କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ବାରିପଦାର କେଜିଏସ୍ ଆଲୁୱାଲିଆ କାରଖାନାରେ ଅଘଟଣ। କାରଖାନାର ଫର୍ନେସ୍ ଫାଟି 8 ଜଣ ଶ୍ରମିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। 3 ଜଣ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା 5ଟା ସମୟରେ କେଜେଏସ୍ ଆଲୁୱାଲିଆ କାରଖାନାରେ ଶ୍ରମିକମାନେ କାମ କରୁଥିବା ସମୟରେ ଏହାର ଏକ ଫର୍ନେସ୍ ହଠାତ୍ ଫାଟି ଯାଇଥିଲା। ଆଉ ଏହି ସମୟରେ 10ରୁ 12 ଜଣ ଶ୍ରମିକ କାମ କରୁଥିବା ବେଳେ 8 ଜଣ ଶ୍ରମିକଙ୍କ ଉପରେ ଗରମ ତରଳ ପଦାର୍ଥ ପଡ଼ିଯାଇଥିଲା। ଫଳରେ ସେମାନଙ୍କ ଶରୀର ପୋଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଆହତ ଶ୍ରମିକଙ୍କୁ ଉଦ୍ଧାର କରି କାରଖାନା କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ। ଏହି ଘଟଣା ପରେ କାରଖାନାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଇବର ଠକେଇ ହେଲେ ଆପଣ କିଭଳି ତୁରନ୍ତ ବର୍ତ୍ତିବେ, ଥାନାକୁ ନ ଯାଇ ମଧ୍ୟ କିଭଳି କେସ୍ ରୁଜୁ କରିବେ, ନିର୍ବାଚନ ସମୟରେ ଏଆଇ ଏବଂ ଡିପ୍ ଫେକ୍ ଭିଡିଓରୁ ରାଜନେତା କେମିତି ମୁକ୍ତି ପାଇବେ, ଏ ସଂକ୍ରାନ୍ତରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଏକ ସାଇବର ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଫେକ୍ ଫଟୋ ଓ ଭିଡିଓ ଭାଇରାଲ ହେବାର ସମ୍ଭାବନା ଥିବାରୁ ଏବେଠୁ ସଜାଗ ହୋଇଛି କମିଶନରେଟ୍ ପୋଲିସ। ଏହା ସହିତ ପ୍ରତିଦିନ ଶହ ଶହ ଲୋକ ସାଇବର ଠକେଇର ଶିକାର ହେଉଛନ୍ତି। ତେଣୁ ଏଭଳି ଠକେଇରୁ ବର୍ତ୍ତିବା ପାଇଁ ବିଭିନ୍ନ ଏନ୍ଜିଓ, ସାଇବର ଏକ୍ସପର୍ଟ ଏବଂ ଏଚଇଆ ଟିମ୍ ସହିତ ଆଲୋଚନା ମଧ୍ୟ କରାଯାଉଛି। ଗୋଲ୍ଡେନ୍ ଆୱାର ଭିତରେ ଥାନାକୁ ନ ଯାଇ ଚକ୍ଷୁ ଆପ୍ ଜରିଆରେ ଅନଲାଇନ୍ କେସ୍ ଦେବାକୁ କହିଛନ୍ତି ପୋଲିସ ପକ୍ଷରୁ ଅବଗତ କରାଯାଇଛି। ସର୍ଭେ ରିପୋର୍ଟ ମୁତାବକ 2022 ତୁଳନାରେ 2023ରେ 24% ସାଇବର କ୍ରାଇମ୍ ବଢ଼ିଛି। ଏଣୁ ନିର୍ବାଚନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହାକୁ କିଭଳି ପ୍ରତିହତ କରାଯାଇପାରିବ ସେ ନେଇ ଚିନ୍ତା ବଢ଼ିଛି। ବରଗଡ଼ ସୋହେଲା ଥାନା ଲୁହୁରାଚଟି ଛତିଶଗଡ଼ ସୀମାରେ ପୋଲିସର ନାକା ବେଳେ ଧରାପଡ଼ିଲା ନଗଦ 7,50,000 ଟଙ୍କା। ଛତିଶଗଡ଼ ରାଜ୍ୟ ବାଲସି ଗାଁର ଦୌଲତ ପ୍ରସାଦ ରାତ୍ରେଙ୍କର ପାଖରୁ ପୋଲିସ ଏବଂ ଏଫ୍ଏସ୍ଟି ଟିମ୍ ମିଳିତ ଭାବରେ 7.5 ଲକ୍ଷ ଟଙ୍କା ଜବତ କରିଛି। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ରାତିରେ ଛତିଶଗଡ଼ ରାଜ୍ୟ ବାଲସି ଗାଁରୁ ବରଗଡ଼ ଅଭିମୁଖେ ଏକ ଗାଡ଼ିରେ ଆସୁଥିବା ବେଳେ ଲାହୁରାଚଟି ବୋର୍ଡରେ ପୋଲିସ ନାକା ଚେକିଂ ବେଳେ ଗାଡ଼ି ଭିତରୁ ଏ ଟଙ୍କା ବାହାରିଥିଲା। ତେବେ ଟଙ୍କା ପଛରେ କୌଣସି ରାଜନୈତିକ ଲିଙ୍କ ଅଛି କି ନାହିଁ ତାକୁ ନେଇ ପୋଲିସ କରୁଛି ଖୋଳତାଡ଼। ସାଧାରଣ ନିର୍ବାଚନ ଆସୁଥିବାରୁ ବରଗଡ଼ ଜିଲ୍ଲାର ବର୍ଡର ଅଞ୍ଚଳରେ ପୋଲିସ ପକ୍ଷରୁ ନାକା ଚେକିଂ କଡ଼ାକଡ଼ି କରାଯାଉଛି। ଦେବଗଡ଼ ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ବଦଳାଇଛି ବିଜେଡି। ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କର ବଦଳରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି ବିଜେଡି। ରୋମାଞ୍ଚଙ୍କୁ ପ୍ରାର୍ଥୀ ଘୋଷଣା ପରେ ବିଜେଡି ଶିବିରରେ ଉତ୍ସାହ ଦେଖାଦେଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ରୋମାଞ୍ଚଙ୍କୁ ସ୍ୱାଗତ କରାଯାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି କର୍ମୀ। ଅରୁନ୍ଧତୀଙ୍କୁ ବିଧାୟିକା ପ୍ରାର୍ଥୀ ଘୋଷଣା କଲା ପରେ ରୋମାଞ୍ଚଙ୍କର କିଛି ସମର୍ଥକ ବିରୋଧ କରିଥିଲେ। କିନ୍ତୁ ବିରୋଧ ନକରି ଦଳର ନିଷ୍ପତ୍ତିକୁ ମାନିବାକୁ ଦଳୀୟ କର୍ମୀଙ୍କୁ ମନାଇଥିଲେ ରୋମାଞ୍ଚ। ସମସ୍ତଙ୍କୁ ସାଙ୍ଗରେ ନେଇ ନିର୍ବାଚନ ଲଢ଼ିବି ଓ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବି ବୋଲି କହିଥିଲେ ରୋମାଞ୍ଚ। ବ୍ରଜରାଜନଗର ବିଜେଡି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବେହେରାମାଲରୁ କର୍ମୀଙ୍କ ସହିତ ଏକ ବିଶାଳ ରାଲିରେ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଲିରେ ବ୍ରଜରାଜନଗର ପୌର ପରିଷଦର ବେଲପାହାଡ଼ ପୌର ପରିଷଦ, ଲଖନପୁର ବ୍ଲକର ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶକୁ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଅଳକା କହିଛନ୍ତି। ସ୍ଥାନୀୟ ନିଯୁକ୍ତି, ସମସ୍ତ ଚାଷ ଜମିକୁ ଜଳସେଚନ, ଲଖନପୁର ବ୍ଲକ ବିଭାଜନ, ବିସ୍ଥାପନ ସମସ୍ୟାର ସମାଧାନ, ଗମନାଗମନର ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟରେ ଉନ୍ନତି ଆଦିକୁ ପ୍ରାଥମିକତା ଭିତ୍ତିରେ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ବ୍ରଜରାଜନଗରବାସୀଙ୍କର ଭଲ ପାଇବା ଆମ ଉପରେ ରହିଛି, ତେଣୁ ନିଶ୍ଚିନ୍ତ ବିଜୟୀ ହେବୁ ବୋଲି ଅଳକା କହିଛନ୍ତି। ଆସିଲା ବିଜେପିର ଆଉ 6 ପ୍ରାର୍ଥୀ ତାଲିକା। ବାରବାଟୀ କଟକ ଲଢ଼ିବେ ବିଶିଷ୍ଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସେହିପରି ଭୋଗରାଇରୁ ଆଶିଷ ପାତ୍ର, ବରୀ ଆସନରୁ ଉମେଶ ଚନ୍ଦ୍ର ଜେନା, ଘସିପୁରାରୁ ଶମ୍ଭୁନାଥ ରାଉତଙ୍କୁ ଟିକେଟ୍ ଦେଇଛି ଦଳ। ଭଦ୍ରକର ଭଣ୍ଡାରୀ ପୋଖରୀରୁ ସୁଧାଂଶୁ ନାୟକ ପ୍ରାର୍ଥୀ ହୋଇଥିବା ବେଳେ ବେଗୁନିଆରୁ ପ୍ରକାଶ ଚନ୍ଦ୍ର ରଣବିଜୁଳିଙ୍କୁ ଟିକେଟ୍ ଦେଇଛି ଦଳ। 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ସାଧାରଣ ସମ୍ପାଦକ ଅରୁଣ ସିଂ ଏନେଇ ସୂଚନା ଦେଇଛନ୍ତି। ବିଜେପି ଏପର୍ଯ୍ୟନ୍ତ 146ଟି ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆଉ କେବଳ ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ବାକି ରହିଛି। ବାରବାଟୀ କଟକରୁ ପ୍ରାର୍ଥୀ ହେଲେ ଡାକ୍ତର ପିସି ମହାପାତ୍ର। ପ୍ରାର୍ଥୀ ଘୋଷଣା ହେବା ପରେ ଡାକ୍ତର ପିସି ମହାପାତ୍ରଙ୍କର ପ୍ରତିକ୍ରିୟା, କହିଛନ୍ତି ବନ୍ଦ କୋଠରୀ ମଧ୍ୟରେ ଲୋକଙ୍କର ସେବା କରୁଥିଲି, ବାହାରେ ବୁଲି ଲୋକଙ୍କର ସେବା କରିବାର ସୁଯୋଗ ମିଳିଛି। ମୋଦିଙ୍କର ଗ୍ୟାରେଣ୍ଟି ଏକ ବଡ଼ ପ୍ରସଙ୍ଗ ହେବ, କହିଛନ୍ତି ମୋ ଟ୍ରେନ୍ ଶେଷରେ ଆସିଛି କିନ୍ତୁ ଆଗରେ ଯିବ। ବିଜେପିର ଇଞ୍ଜିନ୍ ମଜବୁତ ଅଛି, ଡବଲ ଇଞ୍ଜିନ୍ ସରକାର ହେବ।
ନୀଳଗିରି ବିଧାନସଭା ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛନ୍ତି। ଏନେଇ ସୁକାନ୍ତଙ୍କର କାର୍ଯ୍ୟାଳୟରେ ବିଜେଡି ନେତା ଓ କର୍ମୀମାନେ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ ଦିନ ଧରି ଏଠି ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବିଜେଡି ପକ୍ଷରୁ ସୁକାନ୍ତ ନାୟକ ନା ସନ୍ତୋଷ ଖଟୁଆ ପ୍ରାର୍ଥୀ ହେବେ, ତାର ଆଜି ଅବସାନ ଘଟିଛି। ସୁକାନ୍ତ ନାୟକଙ୍କର ନାଁ ଘୋଷଣା କରାଯାଇଛି। ଏନେଇ ସୁକାନ୍ତ ନାୟକ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ନିର୍ବାଚନୀ ପ୍ରଚାର। ସାଧାରଣ ସଭାରେ ଯୋଗଦେଇ ଉଭୟ ସାଂସଦ ଏବଂ ବିଧାୟକଙ୍କ ପାଇଁ ଭୋଟ ମାଗିଛନ୍ତି ସେ। ଏ ଅବସରରେ ପାଣ୍ଡିଆନ କହିଛନ୍ତି କି ମହିଳାଙ୍କର ବିକାଶକୁ ନବୀନ ସରକାର ମହିଳାଙ୍କର ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରିଚାଲିଛନ୍ତି। ବିଜେଡି ସରକାର ସର୍ବଦା ଓଡ଼ିଶାର ବିକାଶ କରିବା ପାଇଁ ଚେଷ୍ଟିତ। ବିକାଶ କହିଲେ ବିଜେଡି। ଏଣୁ ସାଂସଦଙ୍କ ପାଇଁ ଏବଂ ବିଧାୟକଙ୍କ ଏଥର ଦୁଇଟି ଶଙ୍ଖରେ ଭୋଟ ଦେବାକୁ କହିଛନ୍ତି ପାଣ୍ଡିଆନ। ବାଲିଗୁଡ଼ା କାର୍ଯ୍ୟକ୍ରମ ସାରି ଜି ଉଦୟଗିରି ଅଭିମୁଖେ ଗସ୍ତ କରିଥିଲେ ଭିକେ ପାଣ୍ଡିଆନ। ଏହି କାର୍ଯ୍ୟକ୍ରମରେ ନୂଆଗାଁ ଏବଂ ତୁମୁଡ଼ିବନ୍ଧ ବ୍ଲକର ବହୁ ଟାଣୁଆ ନେତା ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗଦେଲେ ଝାରସୁଗୁଡ଼ାର ମଙ୍ଗଳ ସାହୁ। ମଙ୍ଗଳ ସାହୁ ହେଉଛନ୍ତି ବିଜେପିର ପୂର୍ବତନ ଝାରସୁଗୁଡ଼ା ଜିଲ୍ଲା ସଭାପତି। କିଛି ମାସ ପୂର୍ବରୁ ସେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବେଳେ ପୁନର୍ବାର ଫେରିଛନ୍ତି। ଧାମନଗରର କିଛି ତୃଣମୂଳ ସ୍ତରର ନେତା ବି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି ବାଲିକୁଦା, ଏରସମା, ବାଲେଶ୍ୱର, ବ୍ରହ୍ମଗିରି ଅଞ୍ଚଳର କିଛି ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ପକାଇ ସ୍ୱାଗତ କରିଥିଲେ ରାଜ୍ୟ ସଭାପତି। କୃଷି କ୍ଷେତ୍ରରେ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛନ୍ତି। ମନମୋହନ କହିଛନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷି କ୍ଷେତ୍ରରେ ବିକାଶ ହେବା ଆବଶ୍ୟକ। ଯେପର୍ଯ୍ୟନ୍ତ କୃଷି କ୍ଷେତ୍ରର ବିକାଶ ହୋଇନି, ରାଜ୍ୟର ବିକାଶ ଅସମ୍ଭବ। ପଞ୍ଜାବ ଚାଷୀ ମାସକୁ 1.5 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛନ୍ତି, କିନ୍ତୁ ଓଡ଼ିଶାର ଚାଷୀ ଭାଇ ମାସକୁ 5000 ଟଙ୍କା ରୋଜଗାର କରୁଛନ୍ତି। ରାଜ୍ୟରେ ମାତ୍ର 17% ଜମି ଜଳସେଚିତ ହେଉଛି। ତିନିଟି ନିର୍ବାଚନରେ ଜଳସେଚନ ପାଇଁ ପ୍ରତିଶ୍ରୁତି ଦେଇ ବି କରିପାରି ନାହାନ୍ତି ସରକାର। କାଳିଆ ଯୋଜନାରେ 10,000 ଟଙ୍କା ଦେବା ବଦଳରେ 4000 ଟଙ୍କା ଦେଉଛନ୍ତି ସରକାର। 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବାକୁ କହି ମାତ୍ର 45 ଲକ୍ଷ ଚାଷୀଙ୍କୁ ସହାୟତା ଦିଆଯାଇଛି। ବାଦ୍ ପଡ଼ିଥିବା ଅନେକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଗକୁ ସାମିଲ କରାଯିବ ବୋଲି କହିଛନ୍ତି ମନମୋହନ। ବିଜେପି ସରକାର ଆସିଲେ ଚିଙ୍ଗୁଡ଼ି ଚାଷ, ଆକ୍ୱାକଲଚରକୁ ଗୁରୁତ୍ୱ ଦିଆଯିବା ସହିତ ବନ୍ଦ ଥିବା ଚିନିକଳ, ସୂତାକଳ ଖୋଲାଯିବ ବୋଲି କହିଛନ୍ତି।
ଓଡ଼ିଶାରେ ଆମର
ସୁନ୍ଦରୀ କିଶୋରୀଙ୍କୁ କିମ୍ ଜଙ୍ଗ ଉନ୍ ତାଙ୍କ ପ୍ଲେଜର ସ୍କ୍ୱାଡ୍ ପାଇଁ ଚୟନ କରୁଛନ୍ତି। ଉତ୍ତର କୋରିଆର ସବୁ ସ୍କୁଲ ଖୋଜି ଖୋଜି ଏହି କିଶୋରୀମାନଙ୍କୁ ଚୟନ କରିଥାନ୍ତି କିମ୍ଙ୍କ ଲୋକେ। ସବୁଠାରୁ ସୁନ୍ଦରୀ କିଶୋରୀମାନଙ୍କୁ ହିଁ ପ୍ଲେଜର ସ୍କ୍ୱାଡ୍ ପାଇଁ ଚୟନ କରାଯାଇଥାଏ। ସ୍କୁଲରୁ ଝିଅମାନଙ୍କୁ ଚୟନ କରିବା ପରେ ସେମାନଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏବଂ ରାଜନୈତିକ ବିଶ୍ୱସନୀୟତା ଅନୁଧ୍ୟାନ କରାଯାଇଥାଏ। ଯଦି କୌଣସି ଝିଅଙ୍କ ପରିବାରର କୌଣସି ସଦସ୍ୟ ଉତ୍ତର କୋରିଆ ଛାଡ଼ି ପଳାଇଛନ୍ତି କିମ୍ବା ଦକ୍ଷିଣ କୋରିଆ ସହିତ ତାଙ୍କର ପରିବାର ସମ୍ପର୍କ ରହିଛି, ତେବେ ସେଇଠାରେ ହିଁ ସମ୍ପୃକ୍ତ ଝିଅକୁ ହତ୍ୟା କରିଦିଆଯାଇଥାଏ। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଓ ପଲିଟିକାଲ ଲୟାଲିଟି।